ରାଜସ୍ୱ ଅମଲା ସଂଘ କୋରାପୁଟ ଶାଖା ତରଫରୁ ଜିଲ୍ଲା ପ୍ରଶାସନ ତଥା ଖୋଦ୍ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଚାରୋଟି ଅଭିଯୋଗ ଆଣିଲେ। ସାମ୍ବାଦିକ ସମ୍ମିଳନୀ କରିକି ସଂଘର ସମ୍ପାଦକ ନିତ୍ୟାନନ୍ଦ ଭଦ୍ରା ଅଭିଯୋଗ କରିଛନ୍ତି ଯେ ଜିଲ୍ଲାପାଳ ଆମର କୌଣସି କଥା ଶୁଣୁନାହାନ୍ତି, ପଦୋନ୍ନତି କ୍ଷେତ୍ରରେ ସରକାରଙ୍କୁ ଜଣାଉନାହାନ୍ତି। ଏପରିକି କୋରାପୁଟ ଜିଲ୍ଲାରେ ରାଜସ୍ୱ ସେବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଥିଲେ ବି କେବଳ 5 ଜଣଙ୍କ ନାମ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଜଣାଇଥିବା ସଂଘର ସମ୍ପାଦକ ଅଭିଯୋଗ କରିଛନ୍ତି। ତତ୍ସହିତ ସେ କହିଛନ୍ତି, ବଦଳି କ୍ଷେତ୍ରରେ ଅନିୟମିତ କରାଯାଇଛି। ଯେଉଁମାନଙ୍କର କାର୍ଯ୍ୟକାଳ ବର୍ଷେରୁ କମ୍ ରହୁଛି, ସେମାନଙ୍କୁ ଦୂର ଜାଗାକୁ ବଦଳି କରାଯାଇଥିବା ବେଳେ ଯେଉଁମାନେ ବର୍ଷ ବର୍ଷ ଧରି ହେଡ୍କ୍ୱାର୍ଟରରେ ରହିଛନ୍ତି, ସେମାନେ ବଦଳି କରାଯାଉନି। ଡିପିସି କ୍ଷେତ୍ରରେ ବି ସେ ଅବସ୍ଥା। ଏପରିକି ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣିରେ ସେମାନେ କୌଣସି ଅଭିଯୋଗ ଶୁଣୁନଥିବା ବେଳେ ଆକ୍ରୋଶମୂଳକ ଭାବେ ସଂଘ ନୂତନ କୋଠା ପାଇଁ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସେ ଅଭିଯୋଗ କରୁଛନ୍ତି। ପ୍ରଶାସନ ତରଫରୁ ଯଦି ଏଥିପ୍ରତି କିଛି ପଦକ୍ଷେପ ନିଆ ନଯାଏ, ସଂଘ ଆଗାମୀ ଦିନ ଏଥିପ୍ରତି କିଛି ପଦକ୍ଷେପ ନେବ ବୋଲି ସଂଘର ସମ୍ପାଦକ କହିଛନ୍ତି।
ରାଜସ୍ୱ ଅମଲା କୋରାପୁଟ ଜିଲ୍ଲା ଶାଖାରେ ଯେତିକି ବି କାର୍ଯ୍ୟରତ, ସେମାନେ ବିଗତ ଦିନମାନଙ୍କର ଯାଙ୍କର ଗ୍ରିଭାନ୍ସକୁ ଧରିକି ମୁଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲି, ଲିଖିତ ଆକାରରେ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମାଧାନ କରିନାହାନ୍ତି ସାର୍। ଯଦି ଦେଖିବା ବୋଲେ ଆମର ଡିପିସି କ୍ଷେତ୍ରରେ ହଉ କି ଟ୍ରାନ୍ସଫର କ୍ଷେତ୍ରରେ ଅନିୟମିତତା ହେଉଛି, ତାପରେ ଓଆରଏସ୍ ଯେତେବେଳେ ଆପ୍ଲିକାଣ୍ଟ ଆମର ପକାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ଅବହେଳା କରୁଛନ୍ତି। ଏସବୁକୁ ସବୁ ଆଡ଼କୁ ଦୃଷ୍ଟିରେ ଦେଖିକି ମୁଁ ଆଜି ପ୍ରେସ୍ ମିଟ୍ଟା ଡାକିଥିଲି, ଯୋଉଟାକି ବର୍ତ୍ତମାନ ଆମର ଓଡ଼ିଶା ରାଜସ୍ୱ ସେବାରେ ଆମର କୋରାପୁଟ ଜିଲ୍ଲାରୁ କେବଳ 5ଟା ଆପ୍ଲିକେସନ ପଠାଯାଇଛି, ଯୋଉଟାକି ଆମକୁ ବହୁତ କ୍ଷୁବ୍ଧ ଆଉ ଆଘାତ କରିଛି ସାର୍। ବିଗତ ବର୍ଷ 30ଟାରୁ 40ଟା ଯାଇଥିଲା, କିନ୍ତୁ ଏ ବର୍ଷ କୋଉ ଆଧାରରେ, କୋଉ ପରିପ୍ରେକ୍ଷୀରେ, କୋଉ ଭିତ୍ତିଭୂମିରେ ସେମାନେ ସିଲେକ୍ସନ କରି ଆରଡିସି ଅଫିସକୁ ପଠେଇଲେ 5ଟା, ସେଟା ସମସ୍ତେ ପ୍ରଶ୍ନବାଚୀ ମୋତେ କରୁଛନ୍ତି। ସେମାନେ ଡିପ୍ରାଇଭ ହେଉଛନ୍ତି ବୋଲି କହୁଛନ୍ତି ସାର୍। ତାକୁ ବେସ୍ କରିକି ମୁଁ ଆଜି ଏଟାକୁ ପ୍ରେସ୍ ମିଟ୍ ଡାକିଥିଲି। ତାହା କରନ୍ତୁ, 5 ବର୍ଷର ଗାଇଡଲାଇନ୍ ଯାହା କହୁଛି ତାହା କରନ୍ତୁ। ଆଉ 2 ବର୍ଷରେ ଯେଉଁମାନଙ୍କର ଚାକିରି କାଳ ଅଛି 2 ବର୍ଷ ସାର୍, 2 ବର୍ଷରୁ କମ୍ ଅଛି, ସେମାନଙ୍କର ଗୋଟେ ପ୍ରାବଧାନ ଅଛି ସାର୍। ସେମାନଙ୍କର କନସେଣ୍ଟ ନିଆଯିବ ଯେ ଆପଣମାନେ ହେଡକ୍ୱାର୍ଟର ଯଦି ରହିବେ ରହିବେ, ନହେଲେ ଆପଣ ଯୋଉ ବ୍ଲକରେ ରହୁଛନ୍ତି ସେ ବ୍ଲକରେ କନସେଣ୍ଟ ନେଇକରି ଆପଣଙ୍କୁ ପୋଷ୍ଟିଂ କରାଯିବ। ଯେହେତୁ ସେମାନେ ବୋନାଫାଇଡ ସର୍ଭିସ ଦଉଛନ୍ତି, 30ରୁ 35 ବର୍ଷ ସର୍ଭିସ ଦଉଛନ୍ତି। କିନ୍ତୁ ଏଇଠି ଆମର କୋରାପୁଟ ଜିଲ୍ଲାରେ ଟୋଟାଲି ବ୍ୟତିକ୍ରମ। 7-8 ଜଣଙ୍କର ମୁଁ ଲେଖିକି ଦେଇଥିଲି, ବଡ଼ ବାବୁ ହୁଅନ୍ତୁ, ଏସ୍ଆର୍ ହୁଅନ୍ତୁ, ଜେଆର୍ ହୁଅନ୍ତୁ, ସେମାନଙ୍କୁ ସାର୍ ଆମର ଗ୍ରିଭାନ୍ସ ପ୍ରକାରେ ନ ଶୁଣିକିରି ସେମାନଙ୍କୁ ଇତସ୍ତତ ପଠାଯାଇଛି, କିନ୍ତୁ କିଛି ଲୋକକୁ ସେ କନସିଡର କରାଯାଇଛି।
କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଜିଲ୍ଲାପାଳଙ୍କୁ କହୁଛି।